ପ୍ରତିପତି, ଏସବୁ ହେଉଛି ମୋର ଗୋଟାଏ କୂଟ ଚକ୍ରାନ୍ତରୁ ସମ୍ଭବ। ମୁଁ ଆଜି ସନ୍ନ୍ୟାସୀ ବେଶ ତ୍ୟାଗ କରି ନିଶ୍ଚୟ ବସିବି ଏଇ ରାଜ ସିଂହାସନରେ। ଗଳିଆ, ଶୁଭ ବେଳାଟା ଗଡ଼ି ଗଡ଼ି ଯାଉଛି ଗଳିଆ। ଆରେ ଆସ, ରାଜ ପୋଷାକ ନେଇ ଆସ ଗଳିଆ।
ମାନିବି ନାହିଁ ମୁଁ ଧରମ କରମ ଦେବା ଦେବୀ ପୂଜା ପାର୍ବଣ, ମାନିବି ନାହିଁ ମୁଁ ଗୁରୁ ଗୁରୁଜନ ସେବା ଆରାଧନା ତର୍ପଣ।
ଆବେ ଗଳିଆ, ତୁ ମୋର ଥଟ୍ଟା କରୁଛୁ ଗଳିଆ?
ଏ ମାମୁଁ, ମୁଁ ଜାଣି ନାହିଁ ତମେ ଏଇଠି ଅଛ ବୋଲି। ମୁଁ ଯେତେବେଳେ ରାଜ ପୋଷାକ ଆଉ ମୁକୁଟ ଫୁଲମାଳଟା ଧରି ପକେଇଲି, ସେତେବେଳେ ତ ଭାବିଲି ମୁଁ ରାଜା, ଦେବତା ଫେବତା ଆଇଲେ କିଛି ମାନିବିନି, ହାଣି ପକାଇବି।
ଗଳିଆ, ଶୁଭ ବେଳାଟା ପରା ଗଡ଼ି ଗଡ଼ି ଯାଉଛି ଗଳିଆ।
ହଁ ମାମୁଁ, ତମେ ବସ, ମୁଁ ସଜେଇ ଦଉଛି। ବସ ବସ ମହାରାଜ, ଦେବୀ ସଜେଇ, ବସ ବସ ମହାରାଜ। ଗଳେ ଦେବୀ ଫୁଲ ମାଳ, ଶିରେ ମୁକୁଟ ସିନ୍ଦୁର। ମାମୁଁ ଧର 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 ଏଇ ରାଜଦଣ୍ଡ, ଧର ଏଇ ରାଜଦଣ୍ଡ, ଦେବୀ ଖଞ୍ଜାଇ। ଏ ରାଜ ସିଂହାସନେ ବସି କଥା କୁହ ହସି ହସି। ଆରତେ ଗୋଳିଆ ପ୍ରତି, ଆରତେ ଗୋଳିଆ ପ୍ରତି ଦୟାକୁ ବହି।
ଗଳିଆ, ମୁଁ ଏଇ ରାଜ ପୋଷାକ ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି?
ହଁ ମାମୁଁ, ଭାରି ସୁନ୍ଦର ଦେଖାଯାଉଛି, ଯେମିତି ବକ ବେକରେ ଟିଙ୍କ ପଡିଛି।
ଗଳିଆ,
ଏ
ଥଟ୍ଟା କରୁଛୁ ଗଳିଆ? ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
ଗଙ୍ଗାଧର,
ସେ ଏବେ ଗଙ୍ଗାଧର ନୁହଁ। ଜୟ ମହାରାଜ ଗଙ୍ଗାଧରଙ୍କର ଜୟ, ଜୟ ମହାରାଜ ଗଙ୍ଗାଧରଙ୍କର ଜୟ।
ଗଳିଆ,
ନାନୀ,
ଚୁପ୍ କର। ତୁ ହେଉଛୁ ଗୋଟେ ଭଣ୍ଡ ସନ୍ନ୍ୟାସୀ। ତତେ ଭଲରେ କହୁଛି, ଏଇ ରାଜପଜ ରଖିଦେଇ ଚାଲିଯା, ଚାଲିଯା ଏଠାରୁ।
ରାଧେ କୃଷ୍ଣ। ନାନୀ ଲୋ, ଗାନ୍ଧାରୀର ଭାଇ ଥିଲା, ଗାନ୍ଧାରୀର ଭାଇ ଶକୁନି ଥିଲା ଗୋଟାଏ ମୂର୍ଖ, ହେଲେ ତୋ ଭାଇ ଗଙ୍ଗାଧର ମୂର୍ଖ ନୁହେଁ ଲୋ।
ଏ ଚୁପ୍ କର। ତତେ ଭଲରେ କହୁଛି, ଏ ରାଜପଜ ରଖିଦେଇ ଚାଲିଯା, ନଚେତ୍ ମରିବୁ ସାଗର ହସ୍ତରେ।
ସାଗର, ହା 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 ହା, କାହାର ଏତେ ଦୁର୍ବାର ସାହସ, ମତେ ପୁଣି ବଧ କରିବ?
ଚୁପ୍ କର। ତତେ ଭଲରେ କହୁଛି, ଏ ରାଜପଜ ରଖିଦେଇ ଚାଲିଯା, ଚାଲିଯା ଏଠାରୁ।
ଆଉ ଅଛି ଯେ ଖାଇବୁ।
ଲାଗୁଛି।
ଚୁପ୍ କର, ତତେ ଟିକେ ଲଜ୍ଜା ଲାଗୁନି? ତତେ ଭଲରେ କହୁଛି, ଏ ରାଜପଜ ରଖିଦେଇ ଚାଲିଯା ଏଠାରୁ, ନଚେତ ମରିବୁ ସାଗର ସ୍ତରେ।
ଏ ରାନୀ, ତତେ ଶେଷ ଥର ପାଇଁ କହୁଛି, ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା, ନଚେତ୍ ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ହଁ ହଁ, ମାରୁ ମାରୁ ମାରିଦେବି,
ମାମୁଁ, ତୁମେ ପୁଣି ଅସ୍ତ୍ର ଧରି ମୋ ମାତାଙ୍କୁ
ବଧ କରିବି ବଧ। ତତେ ମଧ୍ୟ ଶେଷ ଥର ପାଇଁ କହୁଛି, ଏଇ ସ୍ଥାନ ଛାଡ଼ି ଚାଲିଯା, ନଚେତ୍
ଯଦି ନ ଯାଏ କଣ କରିବ?
ବଧ କରିବି ବଧ।
ମାମୁଁ, ମୋ ଭାଇ କହିଲା ମୁଁ ଗୋଟାଏ ବେଇମାନ। ମାମୁଁ, ତୁମେ ଗୋଟାଏ କୁଚକ୍ରି ଶଙ୍କୁନି, ତୁମେ ପୁଣି ମୋ ମାତାଙ୍କୁ ବଧ କରିବ? ବଧ? ମୁଁ ତୁମକୁ ଆଜି
ତାହେଲେ ହେଇଯାଉ ଆଜି ମାମୁଁ ଭଣଜା ମଧ୍ୟରେ ଗୋଟାଏ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ। ବସ ମାମୁଁ, ବସ, ବସ ରାଜ ସିଂହାସନେ। ମୁଁ ଠିଆ ହୋଇଛି, ବସ ରାଜ ସିଂହାସନେ, ବସ ମାମୁଁ, ବସ।
କଣ କହିଲୁ? ମୁଁ ବସିବି ରାଜ ସିଂହାସନେ? ହଉ, ବସୁଛି।
ମାଇ, ତମେ କଣ ହେବ ମହାରାଣୀ?
ନାଇଁ ସାଗର, ମୁଁ କିଛି କହି ନାଇଁ ସାଗର।
ତାହେଲେ ତମ ଆଶାଟା ଆଶାରେ ରହିଯିବ ମାଇ। ଏଇ ନିଅ, ଏଇ ନିଅ ତମର ରାଣୀ ପଦଟା, ଏଇ ନିଅ।
ଏ ମୁଁ 7 ଦିନ ହେଲେ ମୋ ସ୍ୱାମୀ ହଗି ହଉଛନ୍ତି ଯେ ଏ ଯାଇଛନ୍ତି ବାହାଡ଼ ଝୋଲା ବୈଦ ପାଖକୁ। ଏ କୋଉ ବୈଦ କହିଲ? ଏ ଆମର ପାନଖିଆ ବୈଦ ପାଖକୁ। ହେଲେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କୁଆଡ଼େ ଶୁଣିଥିଲି ଆମର ସାଗର କୁମାର ବାବୁ କେଡ଼େ ସୁନ୍ଦର, ତାଙ୍କୁ ଯଦି ମୁଁ ବାହା ହେଇଯାଆନ୍ତି ଖାଲି ତ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରନ୍ତି।
କିଏ ତୁମେ ନାରୀ?
ଏ ମୁଁ ମୋ ସ୍ୱାମୀ ନା ଲକ୍ଷ, ମୁଁ ତାଙ୍କର ପୁରା ଭିବେଲ।
ହେଲେ ରାଜପ୍ରସାଦରେ କାହିଁକି?
ତ ମୁଁ କୁଆଡ଼େ ଶୁଣିଥିଲି ସାଗର କୁମାର ବାବୁ ବଡ଼େ ସୁନ୍ଦର, ତାଙ୍କୁ ବାହା ହେବା ପାଇଁ ଆଇଛି। ଆଉ ତାଙ୍କୁ ଯଦି ଦିନ କରେ ତାଙ୍କେ ପୁରା ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରିଦେବେ। ତମେ କାଇଁ ମତେ ଆଉ ଡାକୁନ? ଯାଉଛ କୁଆଡ଼େ? ହାୟ, ଯାଉଛ କୁଆଡ଼େ? ମନ ଦେଇ ଥରେ ଭଲ ପାଇଯାଅ, ପ୍ରେମ ଆମର ହେବ ଏକ ଏକ ଏକ। ଠିଆରେ ଠିଆରେ ହାୟ, ଠିଆରେ ଠିଆରେ, ଠିଆରେ ଠିଆରେ ହାୟ, ଠିଆରେ ଠିଆରେ। ଏରେ ବାଡ଼ି ଖିଆ ପୋଡ଼ା ମୁହାଁ ସାଗର, ଖାଲି ତ ବାଡ଼େଇ ପକଉଛୁ ଆଉ।
ଏ ଉଦ୍ଧତ ନାରୀ, ତୋର କଣ୍ଠ ସ୍ୱରଟା ଶୁଣିଲା ଭଳି ଲାଗୁଛି।
ଏ ମୁଁ ଗୋଟା ରାଗ ଗୋଳିଆ।
ହେଲେ ନାରୀ ବେଶ କାହିଁକି?
ମୁଁ ଭାବିଲି ତମେ ମରିଗଲା ପରେ ମୁଁ ରାଜା ହେବି।
ଏଇ ପେଟ ଭିତରେ କଣ ଧରିଛ?
ଏ ରାଜ ପୋଷାକ।
ତୋର ରାଜା ହେବାକୁ ଯୋଗ୍ୟତା ହେଲାଣି?
ନାଇଁ, ମୋର ଯୋଗ୍ୟତା ହେଇନି।
ଆଉ ତାହେଲେ ନେ ନେ ତୋର ରାଜା ପଦଟା।
ନାଇଁ।
ଏବେ ନେବେ।
ନାଇଁ ଲୋ ଧାନ ବାଣୀ, ମୁଁ ନେବିନି ଲୋ।
ଏଇ ନିଅ, ଏଇ ନିଅ ତମର ରାଜା ପଦ।
ବେ ମୁଁ ଗୋଳିଆ ପଣ୍ଡା, ମୋ ଭଉଣୀ ରାନୀ।
ମା,
ସାଗର, ଆଜିଠାରୁ ତୁ ହେଉଛୁ ଏ ରାଜ୍ୟର ରାଜା।
ତୁମେ ଆଜିଠାରୁ ହଉଛ ଏ ରାଜ୍ୟର ରାଜମାତା, ଆଉ ମୁଁ ହେବି ରାଜା, ମହାରାଜା। ଏ ରାସ୍ତାର କଣ୍ଟା ଗୁଡ଼ିକ ସବୁ ପରିଷ୍କାର ହୋଇଗଲା।
ସାଗର, ଏ ରତ୍ନ ସିଂହାସନେ ତୁ ବସିବୁ। ଏ ରତ୍ନ ସିଂହାସନଟା ହେଉଛି କେବଳ ତୋର।
ଏ ପ୍ରବଳ ପ୍ରତାପୀ ସାଗର